କୃଷ୍ଣ ମୁରତି ଭଗବାନ
ଆଚ୍ଛା ଆଚ୍ଛା ଆଚ୍ଛା।
କେବଳନାମ ସଂକୀର୍ତ୍ତନ।
ବେଶ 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 ବେଶ।
ଏ କଳିଯୁଗରେ ଆଜ୍ଞା ଯଦି ମୋକ୍ଷ ଲାଭ କରିବାକୁ ଚାହୁଁଛନ୍ତି, ହରିନାମ ସଂକୀର୍ତ୍ତନ ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
କୃଷ୍ଣ ମୁରତି ଭଗବାନ କେବଳନାମ ସଂକୀର୍ତ୍ତନ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯାହାକୁ ହୁଅ ଈଶଦୟା, ଜ୍ଞାନ ତା ହୃଦୟ। ତେଣୁକରି ଆଜ୍ଞା ସମସ୍ତେ ଏଠାରେ ଉପସ୍ଥିତ ଥିବା ସମସ୍ତ ବଡ଼ ଭାଇ, ମୋର ଗୁରୁ ସଦୃଶ, ପିତୃସ୍ଥାନୀୟ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତ ବିନମ୍ର ଅନୁରୋଧ, ଆସ ଏ ହରିନାମରେ ଟିକେ ମଜି ଯିବା।
ଅନୁରୋଧ, ଯିବା।
କାରଣ ସେଇ ତା ପରପଦ କହିଲେ ଜଗନ୍ନାଥ ଦାସ ଭାଗବତରେ କଣ ପାଇଛ?
କଣ?
ଏ କଳିଯୁଗରେ ଆଜ୍ଞା ଯେଉଁମାନେ ନାମ ଗାଉଛନ୍ତି ସେମାନେ ତ ମୁକ୍ତି ପାଇବେ ପାଇବେ, ଆଉ କିଏ ପାଇବେ ଜାଣିଛ?
ପାଇବେ। କିଏ ପାଇବେ?
ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ମନ ମନ୍ଦିର ଘରେ ଥାଉ, କୃଷ୍ଣ ବୋଲି
ଯିଏ ଆଜ୍ଞା ଭଗବାନଙ୍କର କଥାକୁ କହେ, ଯିଏ ଭଗବାନଙ୍କର କଥାକୁ ଶୁଣେ, ଏବଂ ଯିଏ ଭଗବାନଙ୍କର କଥାକୁ ପଚାରିକି ବୁଝେ, ସିଏ ମଧ୍ୟ ଏ ସଂସାରରୁ ତରି ଯାଇଥାନ୍ତି।
କହେ, ଶୁଣେ, ତରି ଯାଇଥାଏ।
ତେଣୁକରି ସମସ୍ତେ ଯିବା ତ?
ଯିବା, ଚାଲ।
ଆସଲ ମା ମାଉସୀ ମୋ ନାମରେ ବସ,
ଆସଲ ମା ମାଉସୀ ମୋ ନାମରେ ବସ,
ଧର୍ମରେ ଚାଲିଛି ଡଙ୍ଗା ଦେଖଲୋ ଅବଶ୍ୟ।
ଧର୍ମରେ ଚାଲୁଛି ଡଙ୍ଗା ଦେଖ ତୁ ଅବଶ୍ୟ।
ତେଣୁକରି ଆସନ୍ତୁ ଏ ହରିନାମ ରୂପକ ଡଙ୍ଗାରେ ଆଜ୍ଞା ଟିକେ ବସିଯିବା।
ବସିଯିବା।
କିରେ ଆସ କିଏ ଯିବ,
ଆସ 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 ଆସ।
କିରେ ଆସ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଚାଲି ଚାଲି।
କିରେ ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
12 ହାତ କାତ
ଓ।
ସେ ଡଙ୍ଗାଟି ଆଜ୍ଞା କେତେ ଖଣ୍ଡି ପଟାରେ ତିଆରି ଜାଣିଛ?
କେତେ ଖଣ୍ଡି?
ନାବରେ 6 ଖଣ୍ଡି ପଟା ଲାଗିଛି 25 କଣ୍ଟା।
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 772 ଗୁଣେ,
772 ଗୁଣେ,
772 ଗୁଣେ,
772 ଗୁଣେ।
ଅଘାଲକୁ ଭିଡ଼ି ଦେଇଛି ରେ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଏ ଗୀତ ଆଜ୍ଞା ଏମିତି ସେମିତି ଗୀତ ନୁହେଁ।
ଆଚ୍ଛା।
ସୁଜ୍ଞାନୀ ଜନକୁ ଜକ ଜକ ଦିଶେ, ଅଜ୍ଞାନୀକୁ ଏ ଖେଚଡ଼ା।
ଝଡ଼।
ତେଣୁକରି ସୁଜ୍ଞାନୀ ଜନକୁ ଜକ ଜକ ଇଏ ଦିଶିଯିବ। ଇଏ ହେଉଛି କଣ?
କଣ?
ଏ ଶରୀର ରୂପକ ନାବ ହେଉଛି ଆଜ୍ଞା, ଏ ସଂସାରରେ ଶରୀର ରୂପକ ହେଉଛି ଏକ ନାବ।
ନାବ।
ଏ ନାବରେ ଆଜ୍ଞା 6 ଖଣ୍ଡି ପଟା ହେଉଛି ଆମର ଷଡ଼ଚକ୍ର।
ଷଡ଼ଚକ୍ର।
ଷଡ଼ଚକ୍ରରେ 772 ଯେଉଁ ନାଡ଼ି ରହିଛି ଏ ଶରୀର ମଧ୍ୟରେ, ସିଏ ହେଉଛି ତ୍ରିଗୁଣ ଡୋରିରେ ବନ୍ଧା।
ଆଚ୍ଛା। ବନ୍ଧା।
ସତର ଯତମକୁ ନେଇ ଏ ଡୋରି ହେଉଛି ନାଉରି ବାନ୍ଧି ଦେଇଛି ଘାଟରେ।
ଆଚ୍ଛା।
ତାପରେ କଣ ହେଇଛି ଜାଣିଛ?
କଣ ହେଇଛି କୁହ?
ଆଁ? ଏ ଘାଟରେ ଆଜ୍ଞା ନାବରେ ପାରିବାକୁ ହେଲେ କିଛି ପାଉଣା ଦେବାକୁ ହୁଏ।
ହେଲେ ହଁ ଆଜ୍ଞା, ଏଟା ତ ଧାର୍ଯ୍ୟ, ଯୋଉଠି ଯାହା ତ କଲେ ପାରି ହବ ଯଦି ପାଉଣା ଦବ, କୋଉଠି ଦୋକାନରୁ କିଣିଲେ ପଇସା ଦବ।
କିନ୍ତୁ କେତେ ଦବ ଜାଣିଛ?
କେତେ?
କିରେ ପାରି ହେବାର ପାଉଣା ଏ 3 ଟଙ୍କା ଖଣ୍ଡା।
ପାରି ହେବାର ପାଉଣା ସେ 3 ଟଙ୍କା ଠଣା।
ପାରି ହେବାର ପାଉଣା ଏ ପାଉଣା ଏ 3 ଟଙ୍କା ଖଣ୍ଡା।
ପାରି ହେବାର ପାଉଣା ସେ 3 ଟଙ୍କା ଟଣା।
ଯୁବା ବୃଦ୍ଧା ନର ନାରୀ,
ଯୁବା ବୃଦ୍ଧା ନର ନାରୀ,
ଯୁବା ବୃଦ୍ଧା ନର ନାରୀ,
ଯୁବା ବୃଦ୍ଧା ନର ନାରୀ,
ସଭିଙ୍କୁ ସେ ପାର କରୁଛି ରେ ହରି ନାମେ ଡଙ୍ଗା ଚାଲିଛି।
ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଏ ବାବୁ, କାହିଁକି 3 ଟଙ୍କା ଆଠଣା ନିଅନ୍ତି ଜାଣିଛ?
ଏ ବାବୁ, କାହିଁକି? ମୁଁ ତ ମୁଣ୍ଡ କିଛି ପଶୁନି ଆଉ।
ପଶିବନି ତ ଆଉ। ଏ 3 ଟଙ୍କା ଆଠଣା ହେଉଛି ଆଜ୍ଞା ଶରୀରଟା ସମସ୍ତଙ୍କ ହସ୍ତରେ, ନିଜ ହସ୍ତରେ ନିଜେ 3 ହାତ ଚାଖଣ୍ଡ, 84 ଅଙ୍ଗୁଳ 14 ପା।
ଆଚ୍ଛା।
ତେଣୁକରି ହାତକ ହେଉଛି ଟଙ୍କାଟେ, 3 ହାତ ଚାଖଣ୍ଡ ହେଲା 3 ଟଙ୍କା ଆଠଣା। ଏ ଶରୀରକୁ ତୁମେ ଯଦି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ଦେବ, ନିଶ୍ଚିତ ଏ ସଂସାରରୁ ମୁକ୍ତି ପାଇବ।
3 ଟଙ୍କା ହବ, ଆଚ୍ଛା।
ଆଁ?
ଆଗକୁ
ଆଗକୁ ଯିବା। କ୍ରେ ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
ଚିନ୍ତାମଣି ନାମେ କାତ ଧର ତୁ ତାକୁ ତୁରିତ।
ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ।
ଚିନ୍ତାମଣି ନାମେ କାତ ଧର ତୁ ମନ ତୁରିତ।
ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା,
ଶ୍ରୀ ଗୁରୁ ପାଦ ଆହୁଲା,
କ୍ଷଣତେ ନ ଛାଡୁ ପାଶୁରେ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ଏ ବାବୁ, ଏହି ଗୀତକୁ ଅନୁକରଣ କରି ଆଜ୍ଞା ଗୋଟେ ଶ୍ଲୋକ ମନେ ପଡ଼ିଯାଏ।
ଓ। ପଡ଼ିଯାଏ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା।
ମାନବା,
ସଂସାର ହେଉଛି ଆଜ୍ଞା ଗୋଟେ ସିନ୍ଧୁ ସଦୃଶ।
ଆଚ୍ଛା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ମାନବା।
ଏ ସିନ୍ଧୁ ସଦୃଶ ସଂସାରରେ ମାନବ ମାନେ ହେଉଛନ୍ତି ଆଜ୍ଞା ଛୋଟ ଛୋଟ ମୀନ ସଦୃଶ।
ହଁ କି?
ଜଞ୍ଜାଳ ହେଉଛି ଜାଲ। ଏ ଜଞ୍ଜାଳ ହେଉଛି ଯେଉଁ ଭଗବାନ ଆପଣଙ୍କ ଦେହ ଭିତରେ ଭରି ଦେଇଛନ୍ତି, ସେ ଜାଲ ସଦୃଶ। ଏହାକୁ ତୁମେ ଯଦି କାଟି ପାରିବ ତାହେଲେ ଭଗବାନଙ୍କ ପାଇବ।
ଆଚ୍ଛା।
ଏବଂ କାଳ ରୂପକ ହୋଇ ଧୀବର ବସିଛନ୍ତି କିଏ? ସେଇ ସ୍ୱୟଂ ପରମବ୍ରହ୍ମ ନାରାୟଣ।
ନାରାୟଣ।
ତେଣୁକରି ଆଜ୍ଞା ଡଙ୍ଗାଟି କେତେ ପାଣିରେ ଚାଲେ ଜାଣିଛ? ସଂସାରଟା କେତେ ଗଭୀର?
କେତେ ଗଭୀର?
କିରେ 84 କାଠି ଗଭୀର, ଆସ ସର୍ବେ ହେବା ପାର।
84 କାଠି ଗଭୀର, ଆସ ସର୍ବେ ହେବ ପାର।
84 କାଠି ଗଭୀର, ଆସ ସର୍ବେ ହେବା ପାର।
84 କାଠି ଗଭୀର, ଆସ ସର୍ବେ ହେବା ପାର।
କହଇ ଦୀନ ନିର୍ମଳ,
କହଇ ଦୀନ ନିର୍ମଳ,
କହଇ ଦୀନ ନିର୍ମଳ,
କହଇ ଦୀନ ନିର୍ମଳ।
ଗୁରୁପାଦ